ଓଲେଖ ପ୍ରଭୁ। ହାଏ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛେଁ ପ୍ରଭୁଙ୍କର କୃପାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ମଙ୍ଗଳବାର, ଟାଇମ୍ 9:20 ହେଲାନ। ଆଜି ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖବେ। ମୁଇଁ ଭିଡ଼ିଓ ବନଉଛେଁ, ସେୟାର ସିନା କର୍ମି, ହେଲେ ଆପଣମାନେ ସପୋର୍ଟ କଲେ ସିନା ଆଗକେ ବଢ଼ମି। ତ ଆପଣମାନେ ମୋର୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ। ତ ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଜି କାଣା କର୍ମି ସବୁ ଆପଣମାନକେ ସେୟାର କର୍ମି। ସକାଳୁ ତ ମୋର୍ କାମ କବାର୍ ସର୍ଲାନ, ମାନେ ଗାଧଲି, ଘର ଦ୍ୱାର ବନ୍ଧାଲି, ଦର୍ଶନ ଦେଲି, ତ ମୋର୍ ସକାଲର୍ କାମ କବାର୍ ସର୍ଲା। ଆଉ ଯେନ୍ ଖୁରିକିନା ମାଜବା ଘଷବାର୍ଟା ତ ରାତି କରିଦେଇଥିସି। ତ ଇହାଦେ ଆର୍ କାଣା କର୍ମି ସବୁ ଆପଣମାନକେ ସେୟାର କର୍ମି। ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଶାଗ୍ ବାଲି ଗୁଟେ ଶାଗ୍ ବିକି ଆନିଥିଲା, ତ ମୁଇଁ କିଣିଛେଁ। ଭାଜି ଶାଗ୍ କେତେ ମହଗା ହେଇଛେ, ଖୁବ୍ ବିକ୍ରି ହେଇଛେ ଆମର୍ ଆଡ଼୍। ତ ସବୁ ତୁନ୍ ଶାଗ୍ ବିକ୍ରି ହେଇଛେ। ବିଡ଼େକେ 10 ଟଙ୍କା ଆଉ 20 ଟଙ୍କା ଦେଲେ ତିନ୍ ବିଡ଼ା। ତ ମୁଇଁ 10 ଟଙ୍କା ଦେଇକରି ବିଡ଼େ ଶାଗ୍ କିଣିଛେଁ, ଜଣେକେ ବି ନେଇ ହୁଏ। ତ କାଲିର୍ ମିଷ୍ଟର ବାଇଗନ୍ କିଣି ଆନିଛନ୍ ମାର୍କେଟରୁ ଯେ ବାଇଗନ୍ ତି ମିଶାମି ବୋଲିକରି ଭାଜି କିଣିଲି। ଆଉ ଗୁଟେ ବାଇଗନ୍ ମୋର୍ କୁହି ବି ଗଲାନ, ପଇସା ଦେଲାଟା କୁହି ଗଲେ ବାତ୍ସି। ତ ମୁଇଁ ତ ବାଇଗନ୍ ନି ଆନବ କୁହିସି ବୋଲିକରି କହେସିଁ, ତ ଆନିଛନ୍। ଆଉ ତୁନ୍ ଶାଗ୍ ତ ବେଶୀ ବିକ୍ରି ହେଇଛେ। ଦଶହରା ପୂଜା, ଦୁର୍ଗା ପୂଜା ହଉଛେ, ତ ନବରାତ୍ରି 9 ଦିନ କଣ୍ଟାବାଞ୍ଜିନେ ଭୋଗ ଦେବେ, ସବୁଆଡ଼େ ବିକ୍ରି ହଉଥିବା। ତ ଇନେ ବୋଲି ନାଇଁ ସେ ଯେନ୍ଟା ବି ତ ସବୁଆଡ଼େ ସେ ସମାନ ରେଟ୍ ଦାମ୍ ହେସି। ତ ଭାଜି ଶାଗ୍ ବାଛୁଛେଁ, ବେଲାକେ ରାନ୍ଧମି। ଆଜି ବାଇଗନ୍ କାଟି ସାରଲି, ବଛା ନିଛା କରିଦେଲି ଆଉ କାଟ୍ଲି। ତ ଏଛନ୍ ରନ୍ଧା ବଢ଼ା ଆରମ୍ଭ କର୍ମି। ତ ଚାଲୁନ୍ ଯିମା କିଚେନ୍। ଆଉ ମୁଇଁ ଶାଗ୍କେ ଦୁଇ ତିନ୍ ଥର୍ ଧୁଇସିଁ। ବର୍ଷାର୍ ଦିନେ ତ କେତେ କିରା ମକରା, କେତେ କିରା ମକରା ବୁଲିଥିବା ବୋଲି ହଲ୍ଦି ପାଏନ୍ ଥି ଧୁଇସି। ତ ଆଜି ବଡ଼୍ ଗଞ୍ଜ ତି ରାନ୍ଧୁଛେଁ, ଅରୁଆ ଚାଉଲ୍ ରାନ୍ଧମି, ସେଥିର୍ଲାଗି ବଡ଼୍ ଗଞ୍ଜ ତି ରାନ୍ଧୁଛେଁ। ଚାଉଲ୍କେ ବାଛି ନି, ଘରର୍ ଚାଉଲ୍, ମାନେ ମୋର୍ କାକା ଆନି ଦେଇଥିଲେ ସେ ଚାଉଲ୍, ଅରୁଆ ଚାଉଲ୍ ରାନ୍ଧମି। ଧାନ୍ ଗୁଟି ଗୁଟେ ଥିଲା ଯେ ବେଟି ଦେଲି। ତ ଶାଗ୍କେ ବୁତୁରି ଦେଇଥିନି ଗୁଟେ। ତ ପିଆଜ୍ ପାତଲ୍ଘଣ୍ଟା ମିଶିକରି ରାନ୍ଧମି ଭାଜି ବାଇଗନ୍। ମୋର୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। କଢ଼େଇ ଗରମ ହେଲା, ତେଲ୍। ଶାଗ୍ର ଦାମ୍ ଟିକେ କମିଥିଲା, ପାତଲ୍ଘଣ୍ଟାର୍ ଦାମ୍ ବି। ତ ଦୁର୍ଗା ପୂଜା ହଉଛେ, ନବରାତ୍ରି, ତ ଭୋଗ୍ ମାନେ ଦିଆ ହଉଛେ, ସେଥିର୍ଲାଗି ବିକ୍ରି ହେଇଥିବା। ଆଉ ଇନେ ବୋଲି ନାଇଁ ସେ ସବୁଆଡ଼େ ତ ଦୁର୍ଗା ପୂଜା କରୁଥିବେ, ସେଥିର୍ଲାଗି। ଆଉ ଗୁଟେ କଣ୍ଟାବାଞ୍ଜିନେ ବୋଲି ନେଇସି। ତେଲ୍ ଗରମ ହେଲାକେ ସୋର୍ଷ ମିର୍ଚା ଦେଲି ଆଉ ଖଡିମି। ତ ଡେଲି ଭୋଗ ଦେସନ୍, ପୁରୀ ଆଉ ତରକାରୀ, ବୁନ୍ଦି। ପିଆଜ୍କେ ଭାଜି ଦେଲି। ପିଆଜ୍ର କଲର୍ ଟିକେ ବଦଲିଲାକେ ଭାଜି ବାଇଗନ୍ ଦେମି। ଆଉ ସ୍ୱାଦ୍ ହିସାବେ ନୁନ୍, ପାତଲ୍ଘଣ୍ଟା ଦେମି, ଘାଣ୍ଟି ଦେମି ଆଉ ଢାପି ଦେମି। ତ ଆଉ ପାଏନ୍ ଡବକିଲେ ଚାଉଲ୍ ଲଗାମି। ଚାଉଲ୍କେ ଧୁଇ ଦେଇଛେଁ। ଚାଉଲର୍ ପାଏନ୍ ଟିକେ ନିଥରି ଗଲେ ଅରୁଆ ଚାଉଲ୍ ଲଗାଲେ ଭଲ୍ ହେସି। ମୋର୍ ପାଏନ୍ ଡବକିଲା, ତ ଚାଉଲ୍ ଲଗଉଛେଁ। ବେଶୀ ପାନି ବସାସିଁ, ଥିର୍ ମୋଟା ହେଲେ ତ ଅରୁଆ ଚାଉଲ୍ ଗିଲ୍ ହେଲା ଏନ୍ତା ହେସି, ସେଥିର୍ଲାଗି ବେଶୀ ପାଏନ୍ ବସିଛେଁ। ଆଉ ଶାଗ୍ ବି ମୋର୍ ହେଲାନ, ଭାଜି ଦିଶବାର୍ ନି, ଖାଲି ବାଇଗନ୍ ଦିଶୁଛେ। ଭାତ୍ ତୁନ୍ ରାନ୍ଧି ସାର୍ଲି। ତ ଖୁବ୍ ଭାତ୍ ରାନ୍ଧିଛେଁ ଦୁଇ ଜଣର୍ ଲାଗି, ଦୁଇ ଟାଇମ୍ର ଭାତ୍ ରାନ୍ଧିଛେଁ, ସେଥିର୍ଲାଗି ଜହ ଭାତ୍ ରାନ୍ଧିଛେଁ। ଆଉ ତୁନ୍ ବି ତ ଲାଉ ଆଉ ଦାଏଲ୍ ରାନ୍ଧିଛେଁ, ଭାଜି ବାଇଗନ୍। କାଲି ଖାଲି ଦାଏଲ୍ ମାନେ ଲାଉ ରାନ୍ଧିଥିଲି, ଆଜି ଦାଏଲ୍ ମିଶିକରି ରାନ୍ଧିଛେଁ। ତ ଲାଉ ଆର୍ ଦାଏଲ୍ ମିଶିକରି ରାନ୍ଧ୍ଲେ ଖୁବ୍ ଭଲ୍ ଲାଗ୍ସି, ହେଥିର୍ଲାଗି ରାନ୍ଧ୍ସି। ତ ମୋର୍ ରନ୍ଧା ବଢ଼ା ସର୍ଲା, ତ ଇଛନ୍ ଖା ପିଆ କର୍ମୁ। ମିଷ୍ଟର୍ ଭୋଗ୍ ଆନିଛନ୍ କଣ୍ଟାବାଞ୍ଜି ଦୁର୍ଗା ପୂଜାନେ, ଗୁଟେ ଜାଗାନେ ଭାତ୍ ଡେଲି ଦେସନ୍ 9 ଦିନ୍ ଆଉ ବେଲାକେ, ଆଉ ଗୁଟେ ଜାଗାନେ ପୁରୀ ଆଉ ତରକାରୀ ବୁନ୍ଦି ଦେସନ୍ ପ୍ରସାଦ୍ ମାନେ ଭୋଗ୍। ତ ସେଟା ପୁଡ଼ି ତରକାରୀ ଆନିଛନ୍, ତ ଭାତ୍ ଖାଇବେ କି ନି ଯେ କହି ନି ପାରେ। ମୁଇଁ ତ ବେଲାର୍ ଭାତ୍ ଖାଇ ସାର୍ଲିନ, ମିଷ୍ଟର୍ ଦୁର୍ଗା ପୂଜାର ପ୍ରସାଦ ଆନିଛନ୍ ଭୋଗ। ତ ଡେଲି 9 ଦିନ ଦିଆ ହେସି, 9 ଦିନ କି 10 ଦିନ ଡେଲି ଭୋଗ ଦିଆ ହେସି ସମସ୍ତେକେ, ଶହ ଶହ ହଜାର ହଜାର ଲୋକ ଖାଏସନ୍। ତ ପୁଡ଼ି ଆଉ ତରକାରୀ ଆଉ ବୁନ୍ଦି ଆନିଛନ୍। ମୁଇଁ ତ ପ୍ରସାଦ ନି ଖାଏ, ଖାଲି ଦେଖି ଦଉଛେଁ। ଆଜିର୍ ମୋର୍ ଛୋଟ ଭିଡ଼ିଓକେ ଦେଖବେ। ଦୁଇ ଟାଇମ୍ର ଭାତ ତ ଗୁଟେ ଟାଇମ୍ ତି ରାନ୍ଧି ଦେଇଛେଁ, ବେଶୀ ଟାଇମ୍ ହେଲାକେ ରାନ୍ଧନି, ସେଥିର୍ଲାଗି ଦୁଇ ଟାଇମ୍ରଟା ଗୁଟେ ଟାଇମ୍ ତି ରାନ୍ଧଲି। ମିଷ୍ଟର ଭୋଗ ଆନିଛନ୍ ଦୁର୍ଗା ମାର୍ ପ୍ରସାଦ। ଚାର୍ ଜାଗାତି ଦୁର୍ଗା ବସିଛନ୍, ତ କେନ୍ ଜାଗାତି କାଣା ହେନ୍ତା ଦଉଛନ୍, କେନେ ଭାତ, କେନେ ପୁଡ଼ି ତରକାରୀ। ତ ମୁଇଁ ସେଟାକେ ବି ସୋର୍ ନି କରି। ଆଜି ମିଷ୍ଟର ଘରେ ଅଛନ୍, କବାର୍ ନି ଯିବା, ସେଥିର୍ଲାଗି ଭୋଗ ଆନିଗଲେ। ତ ଭିଡ଼ିଓ ଟିକେ କରି ଆନି ଦେଇଥିତ କିନି ବଏଲି ଯେ ଡର୍ ଲାଗ୍ସି ବଏଲେ। ତ ଲେଡ଼ିସ୍ ଜେଣ୍ଟସ୍ ସବୁ ଅଲଗା ଅଲଗା ଲାଇନ୍ ଲାଗିଥିସନ୍ ଆର୍ ଭୋଗ ଦିଆ ହେସି ବୋଲିକରି କହେଲେ। ତ ଆମେ କାଁ କରିଥିତୁଁ, ଛାଣିଥିତୁଁ ଆରୁ କଣ୍ଟାବାଞ୍ଜି ସହରତି ଏନ୍ତା କରି ଦୁର୍ଗା ବସାସନ୍ ଆର୍ ଏନ୍ତା କରି ଭୋଗ ଦେସନ୍ ବୋଲିକରି ତ କହିଥିତୁଁ ବୋଲିକରି କହେଲି। ଆଉ ହେନ୍ତା କରି 9 ଦିନ ଭୋଗ ଦିଆହେବା ନବଦୁର୍ଗା। ତାରୁ ମୁଇଁ ତ ଦୁଇ ଜାଗାର ଦୁର୍ଗା ପୂଜା ଦେଖି ଗଲି, ଦିନେ ଗଲୁ ଯେ ଆଉ ଦୁଇ ଜାଗାର ଦୁର୍ଗା ପୂଜା ନି ଦେଖି ଯିବା। ଯଦି ଦୁର୍ଗା ପୂଜା ଦେଖିଯିମି ବୋଇଲେ ଆପଣମାନକେ ସେୟାର କରମି। ଆଉ ଦୁର୍ଗା ବସା ହେଇଛେ ଯେ ତ ସବୁଆଡ଼େ ଗହ ଗହ ଲାଗୁଛେ, ଯେନ୍ ଆଡ଼େ ଦେଖିଲେ ସିଆଡ଼େ ଦୁର୍ଗା ବସା ହେଇଛେ, ତ ସେଥିର୍ ଲାଗି। ଆଉ ଆଜିର୍ ମୋର୍ ଛୋଟ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ମୁଇଁ ଭୋଗ ତ ମାନେ ଦେବାର୍ଟାକେ ବି ସୋର୍ ନି କରି ଆଉ ଦୁଇ ଟାଇମ୍ରଟା ଗୁଟେ ଟାଇମ୍ ଥି ବି ରାନ୍ଧିଦେଲି। ଟାଇମ୍ ହେଇଥିଲା ନ ଯେ ରାନ୍ଧଲି। ଆର୍ ରାତି ତ ଆର୍ ମୋର୍ କାମ୍ କବାର୍ କିଛି ନାହିଁ, ଖାଲି ରାତ୍ ହେଲେ ଭାତ ଖାଏମୁ ଆଉ ଖୁରିଗିନା ମାଜ୍ମି, ରାନ୍ଧଲା ଜାଗ୍ ପାଗ୍ ମାଜ୍ମି, ହେତ୍କି ଖାଲି କାମ୍। ସେଥିର୍ଲାଗି ଆଜିର୍ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର। ମୋର୍ ଛୋଟ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ଆଉ କାଲିର୍ ମୋର୍ ମୋବାଇଲର୍ ପଇସା ସରିଯାଇଛେ, ତ କାଲିର ଭିଡ଼ିଓ ବି ଅଛେ, ଏଡ଼ିଟିଂ କରିଛେଁ, ଆଜିର୍ ଭିଡ଼ିଓ ବି ଏଡ଼ିଟିଂ କର୍ମି। ଆଉ ଯଦି ପଇସା ଭୁରାମି ବୋଇଲେ ତ ଭିଡ଼ିଓ ଅପଲୋଡ଼ କର୍ମି ହେଲେ ଥିବା। ତ ମୋର୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ଆପଣମାନେ ସପୋର୍ଟ କଲେ ତ ଆଗକେ ବଢ଼ମି। ମୁଇଁ ଖାଲି ଭିଡ଼ିଓ ସିନା ବନାମି, ଭିଡ଼ିଓ ସିନା ଏନ୍ତା ୟୁଟ୍ୟୁବ୍ ନେ ଛାଡ଼ମି, ହେଲେ ଆପଣମାନଙ୍କର ସାହା ଭରସା। ତ ଆଜିର ମୋର୍ ଭିଡ଼ିଓ ଦେଖବେ, ଛୋଟ ଭିଡ଼ିଓକେ।